ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଂଚାୟତ ସ୍ତରୀୟ ମିଟିଂ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବ୍ଲକ ସାନ, ବଡ଼ ଓ କୃଷ୍ଣପୁର ପଞ୍ଚାୟତରେ ଏହି ସଭା ଅନୁଷ୍ଠିତ ହୋଇଛି। ଏଥିରେ ନିଶା ନିବାରଣ, ଟ୍ରାଫିକ୍ ବ୍ୟବସ୍ଥା ମାନିବା ଲାଗି ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲାର ସଭାପତି ଦିଲୀପ କୁମାର ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରଶାନ୍ତ ମହାନ୍ତି, ଚାନ୍ଦବାଲି ସଭାପତି ମନୁ ରାଉତ, କୋଷାଧ୍ୟକ୍ଷ ଫିରୋଜ ଖାନ, ବାସୁଦେବପୁର ବ୍ଲକ ସଭାପତି ସଞ୍ଜୟ ମହାନ୍ତି, ସମ୍ପାଦକ ବବୁଲ ସେନ ଏବଂ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ଭଦ୍ରକରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାନ୍ଦବାଲି ବ୍ଲକ ଓଡିଶା ଡ୍ରାଇଭର ମହାସଂଘର ସଭାପତି ମନୋରଞ୍ଜନ ରାଉତ।
କ'ଣ ଏ ମିଟିଂର କ'ଣ ଆୟୋଜନ କରିଥିଲେ, ଏତେ ଭାଇମାନେ ସୁଯୋଗ ଦେଇଛନ୍ତି?
ଆୟୋଜନ କରିବା ଏଇଆ ଯେ ଆମର ଓଡିଶା ଡ୍ରାଇଭର ମହାସଂଘର ଏଇଟା ପଞ୍ଚାୟତ ସ୍ତରୀୟ ମିଟିଂ। ପଞ୍ଚାୟତ ସ୍ତରୀୟ ମିଟିଂ କରିବା କାରଣ ଏଇଆ ଯେ ଆମ ଡ୍ରାଇଭର ଭାଇମାନଙ୍କୁ ଆମେ ଏକତ୍ରିତ କରିବୁ ଏବଂ ଆମ ଡ୍ରାଇଭର ଭାଇମାନଙ୍କୁ କିପରି ନିଶାମୁକ୍ତ କରିବୁ, ସେଇଟାର ଆମର ଏଇ ମିଟିଂ ଥିଲା। ଏବଂ ଏ ଡ୍ରାଇଭର ଭାଇମାନଙ୍କୁ ନିଶା ଦ୍ରବ୍ୟ ପାନ କରିବା ପାଇଁ ବୁଝାଗଲା ଏବଂ ତାଙ୍କୁ ଓଡିଶା ଡ୍ରାଇଭର ମହାସଂଘରେ ସାମିଲ କରିବା, କିପରି ସେ ସାମିଲ ହେବେ ସେ ବିଷୟରେ ବୁଝେଇଲୁ। ଏଇଟା ହିଁ ଆମର ମିଟିଂ ଥିଲା। ଦିନରେ ଆମେ ଅଲ୍ ଓଡ଼ିଶାର 30ଟା ଯାକର ଜିଲ୍ଲାର ଡ୍ରାଇଭର ଭାଇମାନେ ଆମେ ଗାଡ଼ି ଚଲେଇବୁ ନାହିଁ ଏବଂ ଆମମାନଙ୍କର ଲାଇସେନ୍ସ RTO ଅଫିସରେ ଜମା ଦେଇ ଆମେ ଦିନ ମଜୁରିଆ, ଯାହାକୁ କୁହେ ଦାଦନ କୁଲି, ଆମେ ଦାଦନ ଖଟିବା ପାଇଁ ପଳେଇଯିବୁ, କିନ୍ତୁ ଆମେ ଓଡ଼ିଶାର ଗାଡ଼ି ଆଉ ଚଲେଇବୁ ନାହିଁ।